ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଦେଖିବା ଶାମ୍ବ ଦଶମୀ ପୂଜା କେମିତି କରାଯାଏ ଏବଂ ଏହାର ବିଧି କେମିତି ରହିଥାଏ। ଭିଡ଼ିଓକୁ ସ୍କିପ୍ ନ କରିକି ମୂଳରୁ ଶେଷ ଯାଇ ଦେଖନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ପୌଷ ଶୁକ୍ଳ ଦଶମୀ ତିଥିରେ ଶାମ୍ବ ଦଶମୀ ପଡ଼ିଥାଏ। ଏହି ଦିନରେ ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଉ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଅଟନ୍ତି। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଅଭିଷେକ କାରଣରୁ ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଶାମ୍ବ ସୂର୍ଯ୍ୟ ପୂଜା ଆରାଧନା କରିଥିଲେ ଏବଂ ତପସ୍ୟା ମଧ୍ୟ କରିଥିଲେ। ଦୀର୍ଘ ଦିନ ଧରି ତପସ୍ୟା ପରେ ସୂର୍ଯ୍ୟଙ୍କ ଆଶୀର୍ବାଦରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଲେ। ଏହି କଥା ଅନୁସାରେ ଏହି ଦିନରେ ଘରେ ଘରେ ସୂର୍ଯ୍ୟ ପୂଜା କରିଥାନ୍ତି। ରୋଗମୁକ୍ତ ଜୀବନ ପାଇଁ ସୂର୍ଯ୍ୟ ପୂଜା କରିଥାନ୍ତି। ଏହି ପୂଜାରେ ବାହାରେ ଲିପାପୋଛା କରିଥାନ୍ତି, ସେଠାରେ ଝୋଟି ପକାଇଥାନ୍ତି, ତାପରେ କଳସୀ ମଧ୍ୟ ବସେଇଥାନ୍ତି। ତା ସହିତ ଗୋଟେ ପିଢ଼ା ଉପରେ ସାଲୁ କପଡ଼ା ରଖି ସେଥିରେ ଗୁଆ, ଦୁବ, କୋଳିପତ୍ର, ଫୁଲ ଦିଆଦେଇ ପୂଜା ହୋଇଥାଏ। ତାପରେ ସେଠାରେ 7ଟି ଗାତ ହୋଇଥାଏ, ସେଠାରେ କ୍ଷୀର ଢଳା ହେଇଥାଏ। ଏହି ପୂଜାରେ ବାଇଗଣ ପତ୍ରରେ ଭୋଗ ଦିଆଯାଇଥାଏ। ବାଇଗଣ ପତ୍ରରେ 10ଟି ବାଇଗଣ ପତ୍ରରେ ଭୋଗ ଦେଲେ କ'ଣ କ'ଣ ଦିଆଯାଇଥାଏ? ଯେମିତିକି ଅରୁଆ ଭାତ, ଖିଚୁଡ଼ି, ଡାଲମା, ମଣ୍ଡା, କାକେରା, ଶାଗ ଭଜା, କ୍ଷୀରି, ମକର ଚାଉଳ ଏବଂ ବିଭିନ୍ନ ପ୍ରକାରର ଫଳ ଭୋଗ ଦିଆଯାଇଥାଏ। ଭୋଗ ଦେଇସାରିବା ପରେ ଛୋଟ ଛୁଆମାନଙ୍କୁ ସେହି ବାଇଗଣ ପତ୍ରରେ ଖାଇବାକୁ ଦିଆଯାଇଥାଏ, କାହିଁକିନା ବାଇଗଣ ପତ୍ରରେ ବହୁତ ଔଷଧୀୟ ଗୁଣ ଥାଏ। ପିଲାମାନେ ଏହି ପତ୍ରରେ ଖାଇଲେ ସେମାନେ ରୋଗମୁକ୍ତ ହୋଇଥାନ୍ତି। ଠାକୁର ପୂଜା ଖାଲି କଲେ ହେବନି, ମନରେ ଭକ୍ତି ଏବଂ ଆଗ୍ରହ ରହିବା ନିହାତି ଆବଶ୍ୟକ। ଯିଏ ପୂଜା କରୁଛନ୍ତି ମାନେ ଆମ ଆଣ୍ଟି, ତାଙ୍କର ବହୁତ ପୂଜାରେ ଭକ୍ତି ଏବଂ ନିଷ୍ଠା ଥାଏ। ଭଗବାନଙ୍କ ପୂଜାରେ ଯେଉଁମାନେ ଭକ୍ତିରେ ସହକାରେ କରିଥାନ୍ତି, ଭଗବାନ ନିଶ୍ଚିତ ତାଙ୍କର ଡାକ ଶୁଣିଥାନ୍ତି। ଯେମିତିକି ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ପୂଜା କରି ସେମାନେ ସୂର୍ଯ୍ୟ ପୂଜା କରିଥିଲେ ବୋଲି ଭଗବାନ ତାଙ୍କ ଡାକ ନିଶ୍ଚିତ ଶୁଣିଥିଲେ। ତେଣୁ ଭଗବାନଙ୍କୁ ଭକ୍ତି ସହକାରେ ପୂଜା କଲେ ଭଗବାନ ନିଶ୍ଚିତ ତାଙ୍କ ଡାକ ଶୁଣନ୍ତି। ସୂର୍ଯ୍ୟ ଦେବତାଙ୍କୁ ସକାଳେ ଯେତେବେଳେ ଜଳାଭିଷେକ କରନ୍ତି, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ: ଓଁ ଘୃଣେ ସୂର୍ଯ୍ୟାୟ ନମଃ, ଓଁ ଘୃଣେ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ତା ସହିତ ନାଲି ଫୁଲ ଦେଇକି ପୂଜା କରନ୍ତୁ। ସୂର୍ଯ୍ୟ ଦେବତା ନିଶ୍ଚିନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଯେତେ ଓଷା ବିଧି ଥାଏ, ଆମ ଓଡ଼ିଆ ଘରର ଓଷା ବିଧି ସବୁଠାରୁ ନିଆରା। ଏହି ଓଷାରେ ସନ୍ଧ୍ୟାରେ ମଧ୍ୟ ପୂଜା କରାଯାଇଥାଏ। ସୂର୍ଯ୍ୟ ଅସ୍ତ ହେବା ସମୟରେ ବୁଢ଼ା ଚକୁଳି ତା ସହିତ ଘାଣ୍ଟ ତରକାରୀ ବା ଘଡ଼ଘଡ଼ିଆ ତରକାରୀ ହୋଇଥାଏ। ମାଆମାନେ ଛୁଆମାନଙ୍କର ଶୁଭ ମନାସି ଏ ଓଷା କରିଥାନ୍ତି। ତେଣୁ ଯେଉଁମାନେ ମାଆମାନଙ୍କୁ ଭଲ ପାଉଥିବେ, ନିଶ୍ଚିତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।